ଦେଖ କ୍ରିଷିକା, ମୁଁ ତତେ ଜାଣିସାରିଛି, ତୁ କେବେ ବି କାହାର ଅନିଷ୍ଟ ଚିନ୍ତା କରିପାରିବୁନି। ତାହେଲେ ଆଜି ତୁ କାର୍ତ୍ତିକଙ୍କର ମିଛ ରାଣ ଖାଇ ଏଇ ପାପକୁ ନିଜ ମୁଣ୍ଡକୁ କାହିଁକି ନେଲୁ?
କାହିଁକି ନା ଭବାନୀ ଦେବୀ ମୋତେ ସେମିତି କରିବାକୁ କହିଥିଲେ।
ଆଉ ଏକଥା ବି ମୁଁ ଜାଣି ଯେ ତାଙ୍କୁ ନିଶ୍ଚୟ କେହି ନା କେହି କାମ କରିବା ପାଇଁ ଉସ୍କେଇଛନ୍ତି, ଆଉ ଯିଏ ତାଙ୍କୁ ଏ କାମ କରିବା ପାଇଁ ଉସ୍କେଇଛନ୍ତି ସିଏ ଏଇଠି ଆମ ଗହଣରେ ଅଛନ୍ତି। ଆଉ ସିଏ କେହି ନୁହନ୍ତି, ସିଏ ହେଉଛନ୍ତି ଭବାନୀ ଦେବୀ।
ତୋ ପ୍ରୋବ୍ଲେମ କ'ଣ? ତୋ ପ୍ରୋବ୍ଲେମ କ'ଣ? ମତେ ତ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି, ତୋ ମନ ଭିତରେ ମୋ ପାଇଁ ଏତେ ଘୃଣା ଅଛି। ମୁଁ ଏବେ ଯାହା ବି କରିବି ତତେ ମୋରି ଦୋଷ ଦେଖାଯିବ। ଯିଏ ଦୋଷ କରିଛି ତାକୁ ଶାସ୍ତିରୁ ବଞ୍ଚିବା ପାଇଁ ମୁଁ ଯାହା ବି କରିବି ସେଥିପାଇଁ ମୁଁ ଖରାପ। ଏ ପରିସ୍ଥିତିକୁ ସୁଧାରିବା ପାଇଁ ଚେଷ୍ଟା କରୁଛି ସେଥିପାଇଁ ବି ମୁଁ ହିଁ ଖରାପ। ଦେଖ, ଏବେ ସମସ୍ତେ ରାଗିକି ଅଛନ୍ତି, ସମସ୍ତଙ୍କର ମୁଣ୍ଡ ଗରମ ଅଛି, ସେଥିପାଇଁ ଏମିତି ପରିସ୍ଥିତିରେ କିଛି ବି ନିଷ୍ପତ୍ତି ନେବାଟା ଠିକ୍ ହେବନି। ସେଥିପାଇଁ ମୁଁ କହୁଛି ସମସ୍ତେ ନିଜ ନିଜ ରୁମ୍କୁ ଯାଅ, ସନ୍ଧ୍ୟାବେଳେ ଆମେ ଏ ବିଷୟରେ ଆଲୋଚନା କରିବା। ଆଉ ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
ଏବେ ଖୁସି ହେଇଗଲ ନା ତମେ? କ୍ରିଷିକାଙ୍କ ପାଇଁ ତମେ ମମଙ୍କର ଏତେ ବେଜତି କଲ, ସମସ୍ତଙ୍କ ସାମ୍ନାରେ ତାକୁ ଏତେ କଥା କହିଲ।
ମୁଁ କାହାକୁ ବେଜିତ କରିନି, ମୁଁ ଖାଲି ସତ ଜାଣିବାକୁ ଚାହୁଁଛି ଯୋଉଥିପାଇଁ ଏ ଘର ବର୍ବାଦ ହେଇଯାଇଛି।
ସତ ଜାଣିବାକୁ ଚାହୁଁଛ ନା ପୁଣି ଥରେ ପାଗଳାମି କରିବାକୁ ଚାହୁଁଛ, ଯେମିତି ଆଗରୁ ଥରେ କରିଥିଲ? ଭୁଲି ଯାଉଛ କି ଏମିତି ଗୋଟେ ସମୟରେ ତମେ ତ୍ରିନାଲି ଭାଉଜଙ୍କୁ ବି ଏ ଘରୁ ବାହାର କରିଦେଇଥିଲ, କାହିଁକିନା ସେତେବେଳେ ତମକୁ ଲାଗୁଥିଲା ସେ ମମକୁ ଫସେଇବାକୁ ଚେଷ୍ଟା କରୁଛନ୍ତି। ଆଉ ସେତେବେଳେ ନା ଠିକ ଏମିତି ତମକୁ ତମ କଥା ଉପରେ ନା ପୁରାପୁରି ଭରସା ଥିଲା। ଆଉ ଆଜି ସେମିତି ଦମ୍ଭରେ ତମେ ମମଙ୍କ ଉପରେ ଦୋଷ ଲଦୁଛ, ସେମିତି ଗୋଟେ ଖେଳ ଖେଳୁଛ ତମେ।
ହଁ, ତ୍ରିନାଲିଙ୍କ ଉପରେ ସନ୍ଦେହ କରି ମୁଁ ବହୁତ ବଡ଼ ଭୁଲ କରିଥିଲି। ସେତେବେଳେ ମୁଁ ରାଗରେ ଆଉ ଭୁଲ ବୁଝାମଣାରେ ଏମିତି କରିଦେଇଥିଲି, କିନ୍ତୁ ଯେତେବେଳେ ସତ ମୋ ସାମ୍ନାକୁ ଆସିଲା ମୁଁ ବୁଝିପାରିଲି ଯେ ମୁଁ କେତେ ଭୁଲ ଭାବୁଥିଲି, ଆଉ ସେ ଭବାନୀ ଦେବୀ କେତେ ଚାଲାକିରେ ଏତେ ବଡ଼ ଷଡ଼ଯନ୍ତ୍ର ରଚିଥିଲେ। ଆଉ କାର୍ତ୍ତିକ, ତୁ ତୁ ବି ଆଜି ସେଇ ଭୁଲ କରିଦେଲୁ। ତୁ ଆଜି କୃଷିକାକୁ ସମସ୍ତଙ୍କ ସାମ୍ନାରେ ଭୁଲ ବୁଝିକି ଦୋଷୀ ବୋଲି କହିଦେଲୁ, କାହିଁକି ନା ଭବାନୀ ଦେବୀଙ୍କ ଉପରେ ତୋର ଭରସା ଆଉ ତାଙ୍କ ମିଛ ନାଟକ ତୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ହେଇଯାଇଛି, ଯୋଉଥିପାଇଁ ତୁ ସତଟା ଦେଖିପାରୁନୁ।
ମୁଁ ମୋ ମମ୍କୁ ଆଖି ବନ୍ଦ କରିକି ଭରସା କରେ, ଆଉ ଏଇ କଥା ପାଇଁ ନା ମୋ ମନରେ ଟିକେ ବି ଲାଜ ନାହିଁ, କାହିଁକି ନା ସେ ମୋ ମମ୍।
ହଁ, କାହିଁକି ନା ସେ ତୋ ମମ୍। ମୁଁ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ଯେତେ ଜଲ୍ଦି ସମ୍ଭବ ତୋ ଆଖିରୁ ଏ ଅନ୍ଧ ପୁଟୁଳିଟା ଖୋଲିଯାଉ, କାହିଁକି ନା ମୋ ଭାଇ ମୋତେ ଡର ଲାଗୁଛି ଯେତେବେଳେ ତୁ ପ୍ରକୃତ ସତ ଜାଣିବୁ ନା ବହୁତ ଡେରି ହେଇଯାଇଥିବ। ସେତେବେଳେ ଖାଲି ସେ ଭବାନୀ ଦେବୀର ଅସଲ ଚେହେରା ତୋ ସାମ୍ନାରେ ନଥିବ, ତା ସାଙ୍ଗରେ କୃଷିକାଙ୍କ ସାଙ୍ଗରେ ଥିବା ତୋର ସମ୍ପର୍କ ବି ତୁଟିବା ଅବସ୍ଥାରେ ଥିବ। ଆଉ ସେଇଦିନ ତତେ ମୋର ଏ କଥା ନିଶ୍ଚୟ ମନେ ପଡ଼ିବ।
ବାସ୍, ବହୁତ ହେଇଗଲା। ମୋ ମମ୍ଙ୍କ ବିରୁଦ୍ଧରେ ମୋ ପଦେ କଥା ବି ଶୁଣିବିନି, ମୁଁ ସହିପାରିବିନି କହୁଛି।
ମିଛର କଳା ବାଦଲ ସତର ସୂର୍ଯ୍ୟକୁ ଯେତେ ଲୁଚେଇବାକୁ ଚେଷ୍ଟା କରୁନା କାହିଁକି, ଦିନେ ନା ଦିନେ ସେ କଳା ବାଦଲ ଛାତି ଚିରି ସୂର୍ଯ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ, ମନେ ରଖିବ।
ଗୋଟେ କଥା ପଚାରିବି, ତୁ ନ ଡରିକି ସତ କଥା କହିବୁ। ତୁ ସେ ବ୍ଲାଙ୍କେଟ୍ କାହିଁକି ଜାଳିଥିଲୁ? ଦେଖ କୃଷିକା, ମୁଁ ତୋତେ ଜାଣିସାରିଛି, ତୁ କେବେ ବି କାହାର ଅନିଷ୍ଟ ଚିନ୍ତା କରିପାରିବୁନି। ତାହେଲେ ଆଜି ତୁ କାର୍ତ୍ତିଙ୍କର ମିଛ ରାଣ ଖାଇ ଏଇ ପାପକୁ ନିଜ ମୁଣ୍ଡକୁ କାହିଁକି ନେଲୁ?
କାହିଁକି ନା ଭବାନୀ ଦେବୀ ମୋତେ ସେମିତି କରିବାକୁ କହିଥିଲେ। ସେ ମୋତେ କହିଥିଲେ ଯେ ମୁଁ ଯଦି ମୁଁ ସେମିତି ନ କରେ ତାହେଲେ ଇଏ ଘରର ଖୁସି ସବୁଦିନ ପାଇଁ ନଷ୍ଟ ହେଇଯିବ।
କ'ଣ ବଡ଼ ମା ତତେ ଏମିତି କରିବା ପାଇଁ କହିଥିଲେ? ମୁଁ କିଛି ବୁଝିପାରୁନି, ବଡ଼ ମା ତତେ ଏମିତି କରିବା ପାଇଁ କାହିଁକି କହିବେ? ନା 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 ନା, ଏମିତି ହେଇପାରିବନି, ଏମିତି ଜମା ବି ହେଇପାରିବନି। ସିଏ ତ ସବୁବେଳେ ତତେ ସପୋର୍ଟ କରନ୍ତି ଆଉ ମୋତେ ବି ସପୋର୍ଟ କରନ୍ତି।
ମୁଁ ଜାଣିଛି ଦିଦି, ତମେ ମୋ କଥାକୁ କେବେ ବି ବିଶ୍ୱାସ କରିବନି, କାହିଁକି ନା ତାଙ୍କର ମଣିଷ ମୁଖା ତଳେ ଲୁଚି ରହିଥିବା ଗୋଟେ ଅମଣିଷ ଚେହେରାକୁ ଇଏ ଘରେ କେହି ବି ଦେଖିପାରନ୍ତିନି।
ଆଉ ଏବେ ତ ତମେ ତାଙ୍କ ପ୍ରକୃତ ରୂପକୁ ବି ଭୁଲି ଯାଇଛ।
ଦେଖ, ଯଦି ବି ସିଏ ତତେ ସେମିତି କରିବା ପାଇଁ କହିଲେ, ତୁ ତାଙ୍କୁ ମନା ତ କରିପାରିଥାନ୍ତୁ ନା? ଆଉ କାର୍ତ୍ତିକଙ୍କୁ ତୁ ସତ ବି କହିପାରିଥାନ୍ତୁ। ତୁ ତାଙ୍କ ରାଣ ଖାଇକି ମିଛ କାହିଁକି କହିଲୁ?
ଦିଦି, ବେଳେବେଳେ କିଛି ସମ୍ପର୍କକୁ ବଞ୍ଚେଇବାକୁ ଚାହେଁ ମଣିଷକୁ ତାର ସବୁଠୁ ପ୍ରିୟ ସମ୍ପର୍କକୁ ବଳିଦାନ ଦେବାକୁ ପଡ଼େ। ଅନ୍ୟମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ନିଜକୁ ସମସ୍ତଙ୍କ ନଜରରେ ଖରାପ କରିବାକୁ ପଡ଼େ।
କ୍ରିଷିକା, ତୁ କ'ଣ କହିବାକୁ ଚାହୁଁଛୁ ମୁଁ ସତରେ କିଛି ବୁଝିପାରୁନି। ତୁ କ'ଣ ଲୁଚେଇବାକୁ ଚେଷ୍ଟା କରୁଛୁ?
ଦିନେ ତମେ ସବୁ କିଛି ବୁଝିପାରିବ ଦିଦି। ସମୟ ଆସିଲେ ସବୁ ସତ ସାମ୍ନାକୁ ଆସିଯିବ ଆଉ ସବୁ ରହସ୍ୟ ଉପରୁ ପର୍ଦ୍ଦା ହଟିଯିବ। ଏବେ ଟିକେ ମୋତେ ପ୍ଲିଜ୍ ଏକୁଟିଆ ଛାଡ଼ି ଦିଅନ୍ତୁ।
ବଡ଼ ମା କ୍ରିଷିକାକୁ ଏମିତି କରିବା ପାଇଁ କାହିଁକି କହିଲେ? ସତରେ କ'ଣ ତାଙ୍କ ପଛରେ କିଛି ଅଲଗା ରହସ୍ୟ ଅଛି?
କ'ଣ କରିବି ଏବେ ମୁଁ? କ'ଣ କରିବି? କ'ଣ କଲେ ଠିକ୍ ହବ? ମୁଁ କିଛି ବୁଝିପାରୁନି। ଆଇଡ଼ିଆ। ସେକେଣ୍ଡ ଟାଇମ୍ ବି ଫୋନ୍ ଉଠାଉନାହାନ୍ତି। ଆରେ, ଏମିତି କେମିତି ସମ୍ଭବ? ମ୍ୟାଡ଼ାମ୍, ମ୍ୟାଡ଼ାମ୍, ପ୍ଲିଜ୍ ପ୍ଲିଜ୍ ଫୋନ୍ଟାକୁ ଉଠାନ୍ତୁ ମ୍ୟାଡ଼ାମ୍, ଏଠି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି, ପ୍ଲିଜ୍। କ'ଣ କରିବି ଏବେ? କ'ଣ କରିବି? କିଛି ବୁଝିପାରୁନି। ହଁ, ମେସେଜ କରିଦେଉଛି। ମ୍ୟାଡ଼ାମ୍, ମହେନ୍ଦ୍ର ସାରଙ୍କର ହୋସ୍ ଆସିଯାଇଛି। ସେ ବାରମ୍ବାର ଘରକୁ ଯିବାର ଜିଦ୍ ଧରି ବସିଛନ୍ତି। ମୋତେ ଡର ଲାଗୁଛି ଯେ ଯଦି ସିଏ କାହାକୁ ସତ କଥା କହିଦିଅନ୍ତି। ଆପଣ ପ୍ଲିଜ୍ ଟିକେ ଜଲ୍ଦି ମୋତେ କଲ୍ କରନ୍ତୁ। ଦେଖନ୍ତୁ, ଦେଖନ୍ତୁ ମ୍ୟାଡ଼ାମ୍, ମେସେଜ ଦେଖନ୍ତୁ। ନାଇଁ ସାର୍, ଆପଣ ଏବେ ଘରକୁ ଯାଇପାରିବେନି। ଆପଣ ଯଦି ଏବେ ଘରକୁ ଯାଆନ୍ତି, ତାହେଲେ ବହୁତ ବଡ଼ ଗୋଳମାଳ ହେଇଯିବ।
ନାଇଁ, ମୁଁ ଏବେ ସାହୁ ବାବୁଙ୍କୁ ଘରକୁ ଫେରେଇ ଆଣିପାରିବିନି। ସିଏ ଯଦି ଏଠି ଚାଲି ଆସନ୍ତି, ତାହେଲେ ତ ମୋର ସବୁ ଖେଳ ନଷ୍ଟ ହେଇଯିବ। ମୁଁ ଏକଥା ମଲ୍ଲିକକୁ ଜଣାଇଦିଏ।
ଗୋଟେ କଥା ପଚାରିବି, ହେଲେ ଆଜି ଆପଣ ମୋ ସାମ୍ନାରେ ମିଛ ନାଟକ କରିବେନି।
କୃଷିକା, ଇଏ କ'ଣ? କାହା ରୁମ୍କୁ ପଶିବା ପୂର୍ବରୁ ନକ୍ କରାଯାଏ। ତୁ କ'ଣ ଏତିକି ଶିଖିନୁ? ଇଏ କି ପ୍ରକାର ବ୍ୟବହାର?
ଆପଣଙ୍କ କଥାରେ ମୁଁ ସେ ବ୍ଲାଙ୍କେଟ୍ ଜଳେଇଦେଲି, ମୋ ଦିଦିଙ୍କ ନଜରରେ ମୁଁ ଛୋଟ ହେଇଗଲି। ଠିକ୍ ଅଛି, ଆପଣଙ୍କ ଉପରେ, ଆପଣଙ୍କ ସେ ମିଛ ସମ୍ପର୍କ ଉପରେ ମୁଁ ଭରସା କରିକି ମୋ ସ୍ୱାମୀଙ୍କ ସାମ୍ନାରେ ସବୁଦିନ ପାଇଁ ମୁଁ ଦୋଷୀ ହେଇଗଲି। ଆରେ ସେ ଭାବୁଛନ୍ତି ମୁଁ ତାଙ୍କୁ ଧୋକା ଦେଲି। ଠିକ୍ ଅଛି, ଆଜି ଯେତେବେଳେ ପ୍ରମାଣ ଧରା ପଡ଼ିଗଲା ସେତେବେଳେ ଆପଣ ସମସ୍ତଙ୍କ ସାମ୍ନାରେ ମୋତେ ହିଁ ବଳି ପକେଇଦେଲେ। ଦିଦି ଆଉ ତେଜସ୍ ଭାଇଙ୍କ କଥା ଛାଡ଼ନ୍ତୁ, ହେଲେ ଆପଣ କାର୍ତ୍ତିକଙ୍କ ସାମ୍ନାରେ ବି ମୋତେ ସତ କହିବା ପାଇଁ ବାଧ୍ୟ କରିଦେଲେ।
କୃଷିକା, ତୁ କୋଉଠି ଅଛୁ? ସେଇଠି ତୁ ଏମିତି ହଠାତ୍ ମିଛ କାହିଁକି କହିଲୁ?
ଯେବେ ବି ତୁମେ ପଡ଼ିଆକୁ ଯାଉଥାଅ, କେମିତି କେଜାଣି ମୋ ହାତ ଆସିକି ଆପେ ଆପେ ତୁମକୁ ଧରିନିଏ। ଲାଗୁଛି ମୋ ଦେହ ତୁମଠୁ ଦୂରେଇକି ରହିବାକୁ ଚାହୁଁ ହିଁ ନାହିଁ।
କୃଷିକା ସାଙ୍ଗରେ ମୋର ବହୁତ ଜରୁରୀ କଥା ଥିଲା, ସେ ବହୁତ ବ୍ୟସ୍ତ ହୋଇପଡ଼ିଥିଲା। ମୁଁ ତମ ସାଙ୍ଗରେ ପରେ କଥା ହେଉଛି।
ତମ ହାର୍ଟ ତ ଏବେ ବି ମୋତେ ଚିହ୍ନି ପାରୁଛି ତ୍ରିନାଲି, ଆଉ ଆମ ଭଲ ପାଇବାକୁ ଫିଲ୍ କରିପାରୁଛି। ବାସ୍ ତମ ବ୍ରେନ୍କୁ ଆମ ଭଲ ପାଇବା ମନେ ପଡ଼ିବା ବାକି ଅଛି।
କୃଷିକା, ୱେଟ୍ ମିନିଟ୍। ପ୍ରଥମ କଥା ହେଲା, ପ୍ରମାଣ ଜଳେଇବାର ଆଇଡ଼ିଆ ତୋର ଥିଲା, ମୋର ନୁହଁ। ମୁଁ ତ ତାକୁ ଟିକ୍ ଟିକ୍ କରି କାଟିବାକୁ ଚାହୁଁଥିଲି। ଆଉ ଦ୍ୱିତୀୟ କଥା ହେଲା, ତୁ ମୋ କହିବା ଅନୁସାରେ ସେସବୁ କିଛି ବି କରିନୁ, ବରଂ ନିଜ ସ୍ୱାର୍ଥ ପାଇଁ କରିଛୁ। ଯେମିତିକି ମୋ ଭରସା ଜିତି ଏ ଘରେ ଆରାମରେ ତୁ ସାରା ଜୀବନ ଅଏସ କରିବୁ, ସେଥିପାଇଁ।
ହେଲେ ଆପଣ ହିଁ ତ ଚାହାନ୍ତି ନା ଯେମିତି ଆପଣଙ୍କ ପୁଅ ଆଉ ମୁଁ ଏକାଠି ଖୁସିରେ ରହିବୁ, ହେଲେ ସେ ଖୁସି ତ ସବୁ ମାଟିରେ ମିଶିଗଲା ନା।
ମୁଁ କ'ଣ କରିଥାନ୍ତି? ମୋ ପାଖରେ ତ ଆଉ କିଛି ବାଟ ହିଁ ନଥିଲା। ମୁଁ ଯଦି ସମସ୍ତଙ୍କ ସାମ୍ନାରେ ତତେ ସପୋର୍ଟ କରିଥାନ୍ତି, ତାହେଲେ ସମସ୍ତେ ସିଧାସଳଖ ମୋତେ ସନ୍ଦେହ କରିଥାନ୍ତେ ନା, ଆଉ ମୁଁ ତ ପୁରା ଫସି ଯାଇଥାନ୍ତି। ଆଉ ଯଦି ମୁଁ ଫସି ଯାଇଥାନ୍ତି, ତାହେଲେ ତୁ ତେଜସ୍କୁ ଏ ଘରୁ କେମିତି ବାହାର କରିଥାନ୍ତୁ? କେମିତି?
ତାମାନେ ମୁଁ ଆପଣଙ୍କର ପୋଷା ପାଲିଘର ଗୋଟେ ବନିଗଲି। ଆପଣ ନିଜକୁ ବଞ୍ଚାଇବା ପାଇଁ ମୋ ବଳି ଚଢ଼େଇଦେଲେ। ଆପଣ ମୋର ନିରୀହତାର ଫାଇଦା ଉଠେଇଲେ।
ଆପଣଙ୍କ ପାଇଁ ମୁଁ ମୋ ସ୍ୱାମୀକୁ ହରେଇଦେଲି, ମୁଁ ଦିଦିଙ୍କୁ ହରେଇଲି, ମୁଁ ସବୁ କିଛି ହରେଇଦେଲି। ତା ବଦଳରେ ମୋତେ କ'ଣ ମିଳିଲା?
ଶିଖା, ବାସ୍, ତୁ ଏତିକିରେ ଥକିଗଲୁ? ହଁ, ଏତିକିରେ? ମୁଁ ତ ତୋତେ କହିଥିଲି ନା, ଭବାନୀ ଦେବୀ କେବେ ବି ତା କଥା ଭାଙ୍ଗେନି, କହିଥିଲି ନା? କାର୍ତ୍ତିକ ତୋର ଥିଲା, ତୋର ହେଇକି ରହିବ। ହଁ, ତମ ଦି ଜଣଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ହେଇଛି ନା, ମୁଁ ନିଜେ ତାକୁ ଠିକ୍ କରିବି। I promise, ମୁଁ ନିଜେ ତାକୁ ଠିକ୍ କରିବି, ହେଲା? ସେଥିପାଇଁ କହୁଛି, ମୁଁ ତୋତେ ଯାହା କହୁଛି, ଯେମିତି କହୁଛି, ତୁ ଠିକ୍ ସେମିତି ଭାବରେ କରିଚାଲ। ମୁଁ ଯାହା ବି କରିଛି ନିଜକୁ ବଞ୍ଚେଇବା ପାଇଁ କରିଛି, ଆଉ ସମୟ ଆସିଲେ ମୁଁ ସବୁକିଛି ଠିକ୍ କରିଦେବି।
ଆଜ୍ଞା ସାର୍, ଆପଣଙ୍କୁ କିଛି ଦରକାର? ଆପଣ ଏପଟ ସେପଟ ବେଶୀ ହୁଅନ୍ତୁନି ପ୍ଲିଜ୍। କୁହନ୍ତୁ ସାର୍, କ'ଣ ଦରକାର? ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଟିକେ ଖାଲି ଆସୁଛି।